ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍‌କେ। ଆଉ ଏଇଟା ଥିଲା ଶନିବାର ଦିନର ଭିଡ଼ିଓ ଏ। ଆଉ ଏଇଟା ଆମେ ଯାଉଛୁଁ ବିଜେପୁରନୁ ଘରକେ। ଆଉ କେତେ ଟାଇମ୍ ହେଇଥିଲା? 4:30 କି 5 ବାଜି ଯାଇଥିଲା।
ଟିକେ କହ।
ଭଲସେ ଟିକେ କହିଦେ, ଭଲସେ।
ଦାଦା ଶୁଣ, ଦାଦା ଆସ, ଆସ, ଶୁଣ ଟିକେ ଆସ, ଦାଦା ହେଲେ।
ସେ ରେଶମି ଟିକେ ହେଇକରି କହିଦେ।
ଦାଦା ଆସ।
କେନ୍ତା କହିଲେ ଯେ, ଟିକେ ଦେମା କି ନି? ନେବା ଏଇଟା, ପ୍ରଜାପତି ହେବ।
ସବେ ତୁମ ପଢ଼। ହଁ, କାଁ ବୋଲି କହିଲେ ରେ ସୁନା?
କହିଲେ ତ ସୁନା।
କହିଦେ।
ଇଟା ନା ବୁଝେ।
କହିଦେ।
ରଖିଦିଅ।
ଭଲ କରି କହ। ହଁ, ସେ ସାଜ ନାନୀ ନୁ ମୂଲ କହ।
କହିଦେ।
ଆଉ?
ଭଲ।
ଏନ୍ତା ନାଇଁ ବୋ ବେଟା।
ଶାଢ଼ୀ ନେ ଆନି, କହିଦେ। କହିଦେ। ହଁ, ଦେଇବୁ, କହିଦେ।
ପହଲା କହିଦେ।
ଶାଢ଼ୀ ନାଇଁ ଆନିବ।
ନା ଦିଅ, ନା ଦିଅ, କିଏ ନା ଦିଅ।
ଦିଅ ମତେ।
ଆଉ ନା ଦିଅ।
ନା, ର। ନେ କହେବା ବୋ, କହେବା, କହ ତ ସୁନା।
ସାଜ ନେ ଆନି। ଶାଢ଼ୀ ନେ ଆନି।
ଦିଅ, ଦିଅ, ଗୁଟେ।
ଦେଇଦିଅ, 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 ମୋର ଦେଇଦିଅ।
ଛାଜ ନି ଆନି, ଛାଜ ନି ଆନି ବୋଇଲେ ପରେ। କାଁ ବୋଇଲେ ରେ? ଏ ଶୁନୁ।
ଗୁରସ୍ ପିଇବୁ।
ହେଁ?
ଛୋଟ ଛୁଆ ଗୁରସ୍ ପିଉଛି ରେ। ଛୋଟ ଛୁଆ।
ଯେ ସେ ଫୋନ୍ କାଟି ଦିଅ ବୋଲବା କେ ପଚରାଲ ନ କି ନାଇଁ?
ଫୋନ୍ କାଟି ଦିଅ ବୋଲବୁ।
ଏଇଟା ଫୋନ୍ ରଟେ।
ନା କହିବୁ।
ହଁ, ହେଟା ସେ କଥା ଲାଗି, ଏଇଟା ଫୋନ୍ ଲାଗି।
ଏଇଟା ଫୋନ୍ ଲାଗି।
ଫୋନ୍ ଥି କଥା ହେବୁ ତ ଦେମୁ, ନାଇଁ ହେଲେ ନାଇଁ। କାଁ ବୋଲଛୁ କହ?
ତାତି ଦିଅ, ତାତି ଦିଅ, ତାତି ଦିଅ ବୋଲେ ନାଇଁ।
ବୋଲବା କେ ପଚର, ଏଇଟା ଦେଖ, ଏଇଟା ଦେଖ କେନ୍ତା କଲରଟା ଯେ ଦେଖ।
କିନି ପଲେଇ ଆସ୍ଲୁ ଆମେ ଘରକେ ଆଉ ପୂଜା ପାଠ ବି ରେଡ଼ି କଲୁନ। ସବୁ ଜିନିଷ୍ ତ ମୋର୍ ଶାଶ୍ କରିଦେଇଥିଲେ, ସବୁ ସାମାନ ପୁରା ରେଡ଼ି କରିଦେଇଥିଲେ, ଖାଲି କିନି ଆସିକରି ଆମେ ପୂଜା କଲୁ। ଆଉ ତାମେ କିନି ଉପାସ କରିଥିଲେ, ତାମେ ଏକଲା କରିଥିଲେ, ମୁଇଁ ତ ନି କରି, ଆଉ ଏକଲା ହିଁ କରସନ୍। ତ ଏଇଟା ଗାଧି ଫାଧି କରିକିନି ରେଡ଼ି ହେଇଗଲେନ, କପଡ଼ା ତାର୍ ମାନେ ଧୋତି ପିନ୍ଧିକରି। ତ ଏଇଟା ପୂଜା କରବାର୍କେ ବସି ପଡ଼ଲେ ଆର୍ ପୂଜାଟା ବି ଷ୍ଟାର୍ଟ କରିଦେଲେନ ଦେଖୁନ୍। ଆଉ ଶନି ମେଲା ପୂଜାଟା କିନି ଏଇଟା ହଉଛେ ଆମର୍ କେତେକା, ଆମେ ପାଞ୍ଚ ପାଲିଟା ବଧିଆ କରିଥିଲି, ମୁଇଁ କର୍ମି ବୋଲି ଭାବିଥିଲି। ଆଉ ଏଇଟା ହଉଛେ 6 ନମ୍ବର, 6 ନମ୍ବର ବେଲେ କିନି ଏଇଟା ମୁଇଁ ଇ ସମିଆକେ ତାର୍ ମାନେ ଆମର୍ ଶୁଭମର ଦେହ ଭଲ୍ ନି ଥାଇ କିନି, ତ ମୁଇଁ ସେତ୍କି ବେଲକେ ଭଗବାନଙ୍କର୍ନ ଗୁହାରି କରିଥିଲି ଆଉ ଭଲ୍ ହେଇଯଉନ୍ ଆଉ ମୁଇଁ ତାକର୍ ନାଁରେ ଫେର୍ ଗୁଟେ ଶନି ମେଲା କର୍ମି ବୋଲି। ତ ଏଇଟା ତାକର୍ ନାଁରେ କରାହଉଛେ ଶନି ମେଲାଟା। ଆଉ କିନି ଫେର୍ ବି ଆମେ ଭାବୁଛୁଁ ଯେ ସବୁ ବର୍ଷ, ଯେତେ ବର୍ଷ ବି ଆମେ ଭଲ୍ ହେଇକରି ଥିମୁ କିନି, ଭଗବାନ ଭଲ୍ କରି ରଖିଥଉନ୍ ସମସ୍ତଙ୍କୁ। ତ ସବୁ ବର୍ଷ ଆମେ ଯେତେ ଦିନ ପାରୁଥିମୁ ହେତେ ଦିନ ତ ପୂଜା କରୁଥିମୁ ବୋଲି ଏଇଟା ତାର୍ ବାପା ବି କହେସନ୍। ଆଉ ତାର୍ ବାପା ବି କିନି ଏବେ ବହୁତ ପୂଜା ପାଠକେ ପସନ୍ଦ କରସନ୍। ଆଗରୁ ନାଇଁ ହେଲେ କିନି ମୁଇଁ ଯେତେବେଲେ ବିହା ହେଇକରି ଆସ୍ଲି କିନି, ସେ ବିଲକୁଲ ବି ପୂଜା ପାଠକେ ପୁରା ଧ୍ୟାନ ନାଇଁ ଦଉଥି, କିଛି କିଛି ବି ନାଇଁ କହିଲି ଯେ। ତାର୍ ମାନେ କେନ୍ ଜାଗାରେ ଜୁହାରଟେ କରସନ୍ ବୋଲି ବି ମୁଇଁ ନାଇଁ ଜାନିଥାଇ। ବାକି କିନି ଯେନ୍ସି ଜାଗାରେ ଦେଖି ବଲାବେ ବି ସେ ମାନେ ପଣ୍ଡିତ ମାନେ କହନ୍ ଯେ କିନି ତାର୍ ମନ୍ ଭିତରେ ବହୁତଟେ ଭକ୍ତି ଅଛି ଆଉ ଭଗବାନକେ ବହୁତ ବିଶ୍ୱାସ କରସି, ହେଲେ ଦେଖେଇ ନି ହୁଏ ବୋଲସନ୍। ସତ୍ କଥା ଏ, କେନ୍ସି ଜିନିଷ୍ରେ କିନି ଇ ମାନେ ଦେଖେଇ ନି ହନ୍। ଆଉ ତାକର ତାର୍ ମାନେ ଲୋକକୁ ଯେନ୍ତା ସ୍ନେହ କରବେ, ଯେନ୍ତା ତାର୍ ମାନେ ଭକ୍ତି କରସନ୍, ଯେନ୍ତା ଭଲ୍ ପାଇବାର ଦେସନ୍ କିନି ପୁରା ସବୁ କରବେ, ହେଲେ କିନି ଲୋକ୍ ଯେନ୍ ଆକ୍ଟିଂ କରସନ୍, ଆଗଡ଼େ ଯେନ୍ ଦେଖେଇ ହେସନ୍ ଆର୍ ପଛଆଡ଼େ ଯେନ୍ ଛୁରୀ ମାରସନ୍, ହେ ଜିନିଷଟା ଇ ତାକର୍ ଦ୍ୱାରା ନେଇନ। ଯେନ୍ଟା କହେବେ ମୁହାଁମୁହିଁ, ପୁରା ଡର୍ ନାଇଁ କି ଭୟ ନାଇଁ, କିଛି ନାଇଁ। ସମକିର ସାମ୍ନାରେ ହେନ୍ତା କହେବେ, ହେଲେ ତାକର୍ ମନ୍ ଭିତରେ ବହୁତଟେ ଭକ୍ତି ଥିସି। ତ ଇଟା ପୂଜାଟା ଷ୍ଟାର୍ଟ କରିଦେଲେନ ଦେଖୁନ୍, ଏନ୍ତା କରି ତ ହିଁ ପୂଜା କରସୁଁ। ଆଉ ଆମେ କିନି ପୂଜାରୀ ନି ଡାକୁଁ, ଲାଷ୍ଟ ପାଲିକେ ଯେ ଖାଲି ପୂଜାରୀ ଡାକିକରି ଶନି ମେଲାଟା ବଢ଼ାସୁଁ। ଆଉ ପହଲା ପାଲିନୁ ନି ଡାକୁଁ, ଆମେ ନିଜେ ହିଁ ବସାସୁଁ। ଆଉ ବହିରେ ବି ତ କହିଛେ ଯେ ନିଜେ ତାର୍ ମାନେ ଚାର୍ ପାଲି କରବ ଆର୍ 5 ନମ୍ବର ପାଲିକେ ବ୍ରାହ୍ମଣ ଡାକବ ବୋଲଛେ। ତ
ନମୋ ମନ୍ଦାକ୍ଷେ ତୁଭ୍ୟଂ ନମସ୍ତେ।
କଲସ୍ ଦେଇଛନ୍।
ନିସ୍ତିଂସାୟ ନମୋ ନମଃ। ତପଃ ଦଗ୍ଧଦେହାୟ ନିତ୍ୟଂ ନମସ୍ତେ ଜ୍ଞାନନେତ୍ରାୟ କଶ୍ୟପାତ୍ମକ ଶିରୋମଣି ପୃଷ୍ଠୋ ରାଜଦୀପୋଷ୍ଠୋ ରାଜ୍ୟ ହୋଇଥିଲ କିପରି ହେ ପ୍ରାଣଧୀନ ନୟନ ପାଇଲ?
ସିନ୍ଦୁର ବି ଦେଇଛନ୍, ସବୁ ଦେଇଛନ୍।
ଶନିଙ୍କ କଥା କହିଲା ଅନ୍ଧ ବିସ୍ତାରିଣ। ଯେପରି କଲା ସେ ମେଲା ତାହାର ବିଧାନ। ପୁଣି ବୋଲେ ଚାଲ ଏବେ ଗୃହକୁ ଚଳିବା, ଭିକ ଦୁଃଖ କରି ତାଙ୍କ ପାଞ୍ଚ ମେଳା ଦେବା। ଏହିପରି ପରାମର୍ଶ କରି ତିନି ଜଣ ପ୍ରବେଶିଲେ ନିଜ ଭଙ୍ଗା ଗୃହ ତତ୍କ୍ଷଣ। ବନ୍ଧୁ ବାନ୍ଧବମାନଙ୍କୁ ନିମନ୍ତ୍ରଣ କଲେ, ଭିକ ଦୁଃଖ କରି ପାଞ୍ଚ ଗୋଟି ମେଲା ଦେଲେ। ସେ ନଗ୍ରେ ଯେତେକ ଲୋକ ଥିଲେ ଅପୁତ୍ରିକ, ଶନି ଦୟାରୁ ଦେଖିଲେ ସର୍ବେ ପୁତ୍ରମୁଖ। ଦିନୁ ଦିନ ଶନି ମେଲା ବୃଦ୍ଧି ହେଲା। ଯେଉଁ ସେ ନଗର ଜମିଦାର କ୍ରୋଧ ବହି ତହୁଁ ଆଜ୍ଞା ଦେଲା, ଯେଉଁ ଶନି ମେଲା ଆଚରିବ ଏଠାରେ ସେ ଘର କରି ରହି ନ ପାରିବ। ମଙ୍ଗୁ ପାଇକରା ଅଟେ ନଗ୍ର ସରଦାର, ତାଙ୍କ କଥା ଶୁଣି ସେ କହେ ବାର ବାର, ଆହେ ସର୍ଦ୍ଦାର, ଯେ ଶନି ମେଲା କରୁଥିବ ତୁମ୍ଭେ ଜାଣିନ ତାହାକୁ ମାରି ପକାଇବ।
ଏଭଳି ତାଗିଦ ଶୁଣି ସବେ ଡରିଗଲେ ଜମିଦାର ଭୟରେ କେହି ମେଲା ନ କରିଲେ। ହରି ସାହୁ ଏହା ତାହା କଥା ନ ଶୁଣିଲା, ନ ମାନିଲା। ବନ୍ଧୁବାନ୍ଧବ ଡକାଇ ମେଲା ଆରମ୍ଭିଲା। ପାଇକରା ଲୋକ ମୁଖୁ ପାଇଣ ସନ୍ଧାନ, ପ୍ରବେଶ ହୋଇଲା ମେଲା ମଣ୍ଡପେ ଯାଇଣ। ହରି ସାହୁକୁ ସେ ଗାଳି ଦେଲା ଅତି କ୍ରୋଧେ, ବୋଇଲା ଜମିଦାରଙ୍କୁ ନ ମାନିଲ ହୃଦେ। ମେଲା ସ୍ଥାନକୁ ଭାଙ୍ଗି ଫୋପାଡ଼ି ନ ଦେଲା। ସେଠାରେ ଥିବା ଲୋକ ଦୋଷ କ୍ଷମା ପାଇଁ କଲା ସାଷ୍ଟାଙ୍ଗେ ପ୍ରଣତି। ସେ ମେଲାକୁ ଯାଇଥିଲା ଏକ କୁଷ୍ଠ ରୋଗୀ, ନାମ ସଦାନନ୍ଦ ତାର ଜାତିରେ ସେ ଯୋଗୀ। ମନାସି କହିଲା, ହେ ଗ୍ରହରାଜ ଶନି, ଶ୍ରୀଚରଣେ ଏହି ମାତ୍ର କରୁଛି ମାଗୁଣି। ପୂର୍ବ ପାତକ ମୋହର କରନ୍ତୁ ବିନାଶ, ଘୁଞ୍ଚାଇ ଦିଅ ଶରୀରୁ ଏ କ୍ଲେଶ। ଏତେ ବୋଲି ଭକ୍ତି ଭରେ ପ୍ରଣିପାତ କଲା। ହୋମ ପାଉଁଶକୁ ଆଣି ସର୍ବାଙ୍ଗେ ବୋଲିଲା। ଶିରେ ଢାଲିଲା କଳସ ଜଳକୁ ନେଇଣ, ପ୍ରେମରେ ଖାଇଲା ତହିଁ ପ୍ରସାଦ ମାଗିଣ। ଶନି ରାହୁ କେତୁଙ୍କୁ ସେ ସ୍ମୃତି ବାକ୍ୟ କହି ମନାସିଲା, ଯେବେ ରୋଗ ମୁକ୍ତ ହେବି ମୁହିଁ। ଆହେ ଶନିଶ୍ଚର, ଯେବେ କୃପା ମୁଁ ପାଇବି। ନଟିଆ ଶୁଣି ଗୁଡ଼ିଏ ରହିଲା ଚକିତେ, କାହାକୁ କିଛି ନ କହି ମୌନେ ରହିଲା। ଅହଲ୍ୟାକୁ ତାଙ୍କ ଠାରୁ ଭିନ୍ନ କରାଇଲା। ଶନିପାଦେ ମନ ରଖି କାଟୁଥିବ ଦିନ, ଅବଶ୍ୟ କରିବେ ସେ ତୋ ବିପଦ ଖଣ୍ଡନ। ଏତେ କହି ବିଦେଶକୁ ରୋଜଗାର ପାଇଁ ନଟିଆ ଚଲିଲା ଶନିଶ୍ଚର ପଦ ଧ୍ୟାଇ। ଏଣେ ସପତଣୀ ମାନେ କୂଟ ଆରମ୍ଭିଲେ, ଦାସ ଓ ଦାସୀଙ୍କୁ ଧନ ରତ୍ନ ବଶ କଲେ। ବୋଇଲେ, ନ ରୁହ ତୁମ୍ଭେ ଅହଲ୍ୟା ପାଶରେ, ଦରମା ଦେବୁ ଗଣାଇ ସକଳ ମାସରେ। ଏହା ଶୁଣି ଦାସ ଦାସୀ ହୋଇଲେ ଅନ୍ତର ପଞ୍ଚ।
ତ ଇହାଦେ ପୂଜା କରି ସାରିଲେ କିନି ଭାତ ଖାଇବେ। ତ ଇଆଡ଼େ ଆମର ଭାତ ଭୁତା ବି ହେଲାନ। ଏଇଟା ଭାତ, ଏଟା ଦାଏଲ୍ ଏଥିରେ ବସା ହେଇଛି। ଆଉ ଏଇଟା ମୋର୍ ଶାଶ୍ ଭାତ ଦାଏଲ୍ କରିଛନ୍ ଆଉ ଆମେ ଆସ୍ଲୁ, ବସେଇଥିଲେ। ତ ଏଇଟା ଅଟା ବି ଚିଟକା ହେଇଛେ ମୋର୍ ଶ୍ୱଶୁର ଲାଗି ଖାଲି, ଆଉ ବାକି ସମସ୍ତେ ଭାତ ଖାଇମୁ। ଆଉ ଆମେ ପୂଜା କରିସାରିଲେ ତ ଭାତ ଖାଇସୁଁ। ଆଉ ଏଇଟା ଦେଖୁନ୍, ଆମର ଖୁସି ବି ତାର୍ ବେଲା ପିଢା ବାଢ଼ି ଆଣିକି ଶୋଇଲାନ, ଏ ଦିଦି କର୍ମା, ରୁଟି କର୍ମା ବୋଲିକରି। ଆଉ ଇଆଡ଼େ ପୂଜାଟା ଚାଲିଛେ।
ଦେଖି ପଲାଇଲେ ତାକୁ ବହୁ ବୀରମଣି, ବୃଥାରେ କିମ୍ପାଇ ଯାଇ ତାକୁ ଚଳାଇବ।
ଦେଇ ତ ବାରଣ୍ଡାନ କରସନ୍ ପୂଜାଟା। ତ
ଗୋଟି ତାକ ବଳେଇବ।
ମୋର୍ ସାମାନ ପତର ଦେଖୁନ୍, କେତେ ସାମାନ ରଖିଥିଲି, କେତେ ପୁରା ବଢ଼ିଆ ଭଲ୍ ବି ଚଲୁଥିଲା। କାଁ କର୍ମା କହ।
ସୁଦାମ ବୋଲେ, ଦେଖାଅ ତାର ବସା ମତେ, ମାରିଣ ମୁଁ ଆଣିଦେବି କାଲିର ପ୍ରଭାତେ। ଏମନ୍ତ ଶୁଣି କଳିଙ୍ଗ ଦେଖାଇଲେ ପଥ, ଧନୁ ଧରି ଚଲିଗଲା ଅହଲ୍ୟାର ସୁତ। ମହାପର୍ବତ ଉପରେ ଚକି ବସିଥିଲା, ସାପ ଦେଖି ମହାବଜ୍ର ଶର ଯୋଖି ଦେଲା।
କେନ୍ତା ଜିନିଷ ପତର ଅଛି ଦେଖୁନ୍, ଏଇଟା ସବୁ ଥୁଇମି ଇହାଦେ। କେନ୍ ହେଲା? କେନ୍ ହେଲା?
ଭିଡିଓ କରୁଛ? ମଣିସୁର ମଲା ବୋଲି କରତାଲି ଦେଲେ। ସୁଦାମ ତା ମଣି ଘେନି ସତ୍ପର ଆସିଲା, କଳିଙ୍ଗ ରାଜାକୁ ଦେଇ ନମସ୍କାର କଲା। ସର୍ପ ଗୋଟିଏ ଶତ୍ରୁ ଥିଲା ଆମ୍ଭ ରାଇଜକୁ, ଏହି ବୀରମଣି ଆଣି ଆସି ବିନାଶ ତାହାକୁ। ଅଭୟ କଲେ ଆମ୍ଭଙ୍କୁ କପାଳ ଖୋଲିଲା, ଆମ ରାଜ ଯେମା ଉଭୟଙ୍କର ହୋଇଲା। ସ୍ନେହରେ ନରେନ୍ଦ୍ର ଧରି ସୁଦାମଙ୍କର କର, ଭିତରକୁ ନେଲେ କରି ଏ ମହାସମାଦର। ମଣିମୟ ଆସ୍ଥାନରେ ବିଜେ କରାଇଲେ, ଅନ୍ୟ ଦେଶମାନଙ୍କୁ ସେ ନିମନ୍ତ୍ରଣ ଦେଲେ। ବିବାହ ଲଗ୍ନ ସ୍ଥିର ହେଲା, ଦିନ ହେଲା ଧରା, ଗ୍ରାମେ ଗ୍ରାମେ ବଜାଇଲେ ମହାନ ଦଣ୍ଡରା। ବିବାହ ଦିବସ ଆସି ଘରେ କରିବେ ଅଶାନ୍ତି। ଏ ପୁରାଣ ଯାହା ଘରେ ଥିବ ଯତନରେ, ଭୂତ ପ୍ରେତ ଚୋର ଭୟ ନାହିଁ ତାର ପୁରେ। ବ୍ୟାଘ୍ର ସର୍ପ ଆଦି କିଛି କରି ନ ପାରିବେ, ଶନିଙ୍କ ଦୟାରୁ ଭये ପଳାଇ ନ ଯିବେ। ଆନନ୍ଦରେ ଥରେ ପୁଣି ଦିଅ ହରି ବୋଲ।
ହରି ବୋଲ।
ଶୁଦ୍ଧ ଶୁଦ୍ଧ ପୁରାଣ କରି ଗୀତ ବୋଲ। ହୁଳହୁଳି ଦିଅ ଦେବ ଶନିଶ୍ଚର ନାମେ। ଭୀମସ୍ୟାପି ରଣେ ଭଙ୍ଗୋ ମନୋରପି ମତି ଭ୍ରମ।
ଯଦି ଶୁଦ୍ଧ ଅଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ସମାପ୍ତ।
ସରିଲା।
ହେଲା, ୟା ଟିକେ ଫଟେଇଦେମି ଆଉ ପାଣି ଟିକେ ଦେଇଦେମି।
ଶୁଭମ ନିକେ, ଶୁଭମ ନିକେ ତୁଇ ହେଲେ କରିଦେବୁ। ଶୁଭମ ନିକେ ନି ହୁଏ କାହିଁକି?
ତାର ଗୋଟେ ଗିନା।
ତାଙ୍କର ମାନ ନିକେ କରୁଥିଲି, ନି ହେଲା, ଧର ତ କରିଦେ।
ତାରପରେ କିନି ଆମର ପୂଜାଟା ସରିଗଲା ଆଉ ଏଇଟା ଜୁହାର କରବାର୍କେ ସମସ୍ତେ ଆସିଛୁଁ। ପୂଜା କଲେ ତ ସମସ୍ତେ ହେନ୍ତା ଆଏସନ୍। ଆଉ ଇ ନିନି ଘରେ କିନି ଆମର ଘରକେ ବୁଲି ଆସିଥିଲେ ଆଉ ଏଟା ପୂଜା କରବାର୍ ତକ୍ ଅଟକିଲେ, କାଏଁ କି ପୂଜା ବି କରୁଛୁଁ ଆଉ କେନ୍ତା ହେଲେ ଯିବେ। ଆଉ ଏଇଟା ସମସ୍ତଙ୍କୁ ଡାକିଦେଲୁ ଜୁହାର କରବାର୍କେ। ଆଉ ଯେତ୍କି ବି ଥିବେ କିନି ସମସ୍ତେ ତ ଏନ୍ତା ଜୁହାର କରବେ। ଆଉ ବାରଣ୍ଡାରେ କରାହେସି କିନି ପୂଜାଟା, ତ ଆମେ ଏଇଟା ବାରଣ୍ଡାରେ କରୁଛୁଁ ପୂଜାଟା। ଆଉ ଏଇଟା ସେ ବାବୁ ବି ଜୁହାର କରି ଯାଉଛନ୍ ଆଉ ନିନି ବି ତ ଥିଲେ ବେଲେ କିନି ଅଟକି ଦେଲେ। ଆଉ ପୂଜା ଯଦି ସନିମେଲା ପୂଜାଟା ହଉଛି ଆଉ କିନି ଅଧା ହାତିଆ ତାର୍ ମାନେ ଏଇଟା କରି କରି ପଲେଇ ନି ଯନ୍ ଘରୁ, ତ ସେ ବହିରେ ବି ହେନ୍ତା ଲେଖା ହେଇଛେ, ତ ସେଥିର୍ଲାଗି ବି କିନି ଅଟକି ଦେଇଥିଲେ। ଆଉ ତାକର୍ ନିନି ତ ଶୁଇ ପଡ଼ିଥିଲାନ ଆଉ ବି ଅଟକିଥିଲେ। ଆମର୍ ପୂଜାପୂଜି ସରିଲା, ପ୍ରସାଦ ଖାଇଲେ ଆଉ ଯାଏ ଯାଇଛନ୍। ତ ଏନ୍ତା ସମସ୍ତେ ଇଟା ଜୁହାର ମୁଡ଼ିଆ କରିଦେବୁ। ମୋର୍ ବେଲକେ ଖାଲି ଭିଡ଼ିଓଟା ନି ହେଇ ନାଇଁ କିନି। ବାବୁ ମୋବାଇଲ୍ ଧରିକରି ବାହାରେ ଥିଲା, ତ ମୋର୍ ବେଲକେ ମୋବାଇଲଟା ନିଆନି ଯେ କେଁ ହେଲା ସେଟା କିଛି ନାଇଁ ଚଲବା। ତ ସବୁବେଲେ ହେଲେ ମୋବାଇଲ୍ ଧରିକରି କେତେ ହେଲେ ଏଇଟା ଭିଡ଼ିଓ କରି ହେସି, ଟ୍ରାଇପଡ଼ଟା ନି ନେଇନ ଆମେ ଆଉ ଭିଡ଼ିଓ ତ ବାକି ଭିଡ଼ିଓ କରି ହେସି ନାଇଁ ହେଲେ।
ପାନ୍ ପତର୍ କେ ଦେସନ୍।
ଏନ୍ତା ହବ ତୁମନେ ପାରେ।
ଧର, ଇ ନଡ଼ିଆ ଧର। ମୁଡ଼େ ନି ସୁଆରବୁ, ଏଁ? ଗୁଧଉଛୁ?
ଭଲ କରି ଗୁଧା। ହାବୁସ ହାବୁସ କଲୁ କେ? ମୁହଁ ଧୁଇନେ ଭଲ କରି। ମୁହେଁ କାଣା?
କିତନି ପେନ୍ ହେଇଗଲା ଦେଖ।
ହଁ, ସାବୁନ ମଖା, ସାବୁନ ମଖା।
ହେଲା, ହେଲା।
ସାବୁନ ମଖା। ହଁ। ସାବୁନ, ହଁ। ଏକ ଜଲଉଛି, ଏକ ଜଲଉଛି। ଧୁଇନେ, ଧୁଇନେ, ଏକ ଜଲଉଛି। ହଁ। ଆଉ ସେ କପଡ଼ା ଦି ରେତି ନେ ଟିକେ। କପଡ଼ା ଥି ମୁହଁକେ ରେତି ଦେ। ହଁ, ଟିକା ମେଟା। ହଁ, ଟିକା ମେଟା, ମୁହଁ କାନ ରେତି ଦେ, ସଫା କରିଦେ। ମୁଖା ଟିକା ମେଟେ ନେ।
ମହିଳା ସଶକ୍ତିକରଣ।
ଭଲ କରି।
ଗୀତ ଗେଇ ଗେଇ କରସନ୍।
ଗୀତ ଗେଇ ଗେଇ କାନ୍ଦୁଛେ ଦେଖ ନ। ହଁ। କାନ୍ଦୁଛେ ଦେଖ ଛୁଆ।
ହଁ ଯେ ଗୀତ ଗେଇ ଦେ, ତୁମ ପଡ଼ବା। କହିଦେ, ନାଇଁ କାନ୍ଦନ ରେ ସୁନା ପୁଅ ବୋଲି ଦେ।
ହଁ, ଛିଙ୍ଗନ।
ନାକେ ଅଛି କେନ୍ତା ଟିକା।
ଛିଙ୍ଗନ ବି ନାଇଁ ପୁଛେ କେ?
ହଁ, ସିଙ୍ଗନ ଟିକେ ପୁଛି ଦେ।
ନାଇଁ କାନ୍ଦ ମୋର ଗିଦର ଚୁଆରେ, ନାଇଁ କାନ୍ଦ, ନାଇଁ କାନ୍ଦ। ତୋର ମା ଯାଇଛେ କୁଦ ବନିଜରେ, ତୋର ବୁଆ ଖୁଲୁଛେ ବନ୍ଧ। ନାଇଁ କାନ୍ଦ, ନାଇଁ କାନ୍ଦ ରେ ମୋର୍ ଧନ, ନାଇଁ କାନ୍ଦ, ନାଇଁ କାନ୍ଦ।
ଓ।
ହେନ୍ତା ଗୀତ ଗାଇଲୁ, ମୁଇଁ ଯେନ୍ତା ଗୀତ ବୋଇଲି।
ହଁ ଦେ, ଦେଖିଲୁ ଗୀତ ଗାଇଲେ କି ନି ଦାଦା?
ନାଇଁ କାନ୍ଦ, ନାଇଁ କାନ୍ଦ ରେ ମୋର୍ ଧନ, ନାଇଁ କାନ୍ଦ, ନାଇଁ କାନ୍ଦ। ନାଇଁ କାନ୍ଦ ମୋର ଗିଦନ ଛୁଆ।
ଏଙ୍ଗ ଚଲୁଛି କେଁ?
କାନ ବି ବସନ ସେଟା କି ଅଲଗା ପ୍ରକାର ହବ।
ନି କାନ୍ଦବ। ହେଇଗଲା, ହେଇଗଲା, ହେଇଗଲା ସୁନୁ, ହେଇଗଲା ସୁନୁ ବେଲ ଦେ।
ଗା ଗୁଧା ଫେର ଗୁଧା ଦେ।
କୁକୁରା ଚିଆରେ।
ହେନ୍ତା ବୋଲସନ୍। ହେନ୍ତା ବୋଲସନ୍ ବୋ, ପେଟ ପାନି ଟିକେ ଚୁପୁ ଚୁପୁ କରିଦେ।
ନା, ନା, ତ।
ହଁ, ଚୁପୁ ଚୁପୁ କରିଦେବା ଟିକେ।
ସାମ୍ପୁ ଲଗେଇ ଦେ ରେ, ସାମ୍ପୁ ମୁଡ଼େ ଲଗେଇ ଦେ।
ମୁଡ଼େ ସାମ୍ପୁ, ମୁଡ଼େ ସାମ୍ପୁ ଲଗା।
ଥୁକ୍ କେ ସବୁ।
ଥୁକ୍ କରୁଛେ। ପରମା ମାର ଦେଖ।
ସବୁ।
ବି।
ହଁ। ସବୁ ଥୁକ୍ ଆନି ଆନି।
ଥୁକି ନା ନାନୁ ମୁଡ଼େ।
ହଁ, ସଫା ହେଇଗଲା ରେ, ଫେର୍ ଫେର୍ ହେଇଯାଉଛି ପୁରା।
ହଁ, ଏ ଦେଖ ତ। ହଁ।
କଣ୍ଡିସନର ଟିକେ ଲଗେଇ।